ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସକୁ କଳା ଦିବସ ଭାବେ ପାଳିଲେ ମୟୂରଭଞ୍ଜ ଜିଲ୍ଲା ମହିଳା କଂଗ୍ରେସ। ଯେଉଁ ଦେଶରେ ମହିଳାମାନେ ଅସୁରକ୍ଷିତ, ସେମାନେ ବିଚ୍ ରାସ୍ତାରେ ହତ୍ୟା, ଦୁଷ୍କର୍ମ, ଲୁଣ୍ଠନର ଶିକାର ହୋଇ ଆସୁଛନ୍ତି। ରାତିରେ ଘରୁ ପଦାକୁ ଗୋଡ଼ କାଢ଼ିବା ତ ଦୂରର କଥା, ଦିନରେ ନିଜକୁ ନିରାପଦ ମଣୁନାହାନ୍ତି। ଗୋଟେ ପଟେ ଅହେତୁକ ବୃଦ୍ଧି ପାଉଥିବା ଦରଦାମର କଷାଘାତରେ ଜର୍ଜରିତା, ଅନ୍ୟପଟେ ସୁରକ୍ଷାକୁ ନେଇ ଆଜି ଗୃହିଣୀମାନେ ତ୍ରାହି ତ୍ରାହି ଡାକ ଦେଲେଣି। ବର୍ତ୍ତମାନ ରନ୍ଧନ ଗ୍ୟାସ୍ ମୂଲ୍ୟ 861 ଟଙ୍କା ପାର, ସୋରିଷ ତେଲ 180 ଟଙ୍କା, ପିଆଜ କିଲୋ 50 ଟଙ୍କା। ଏହିପରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ଓ ସରକାର ମୂଲ୍ୟ ବୃଦ୍ଧି ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି। ଏଣୁ ରନ୍ଧନ ଗ୍ୟାସ୍, ଖାଇବା ତେଲ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଅହେତୁକ ବୃଦ୍ଧି, ନାରୀ ନିର୍ଯାତନା, ବଳାତ୍କାର, ହତ୍ୟା ଓ ଅପହରଣ ବିରୋଧରେ କଳା ଦିବସ ପାଳନ କରାଯାଇଛି। ସେହିପରି କ୍ଷମତାସୀନ ବିଜୁ ଜନତା ଦଳର ମହିଳା ସଂଗଠନ ପକ୍ଷରୁ ବେଶ୍ ଧୁମଧାମରେ ପାଳନ କରାଯାଇଛି ମହିଳା ଦିବସ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରହଣ କରି ଆସିଥିବା ସଫଳ ଯୋଜନାକୁ ନେଇ ଜୟ ଜୟକାର କରୁଛନ୍ତି ଦଳୀୟ ମହିଳା ନେତ୍ରୀମାନେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।